ତ ସାଙ୍ଗମାନେ, ଇଏ ହେଉଛନ୍ତି ମୋର ଜେଜେମା ଶୈଳବାଳା ଲେଙ୍କା, ତ ଯିଏକି ଗୋଟେ ବର୍ଷ ହେବ ଆମ ସହିତ ଆଉ ନାହାନ୍ତି, ଆମକୁ ପର କରି ଚାଲିଯାଇଛନ୍ତି। ଆଜି ହେଉଛି ମୋ ଜେଜେମାର ବାର୍ଷିକ ଶ୍ରାଦ୍ଧ ଉତ୍ସବ। ତ ଏଇ ଶ୍ରାଦ୍ଧ ଉତ୍ସବରେ ଆମର ପରିବାରର ସଦସ୍ୟମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବେ ଧୂପକାଠି ଲଗାଉଛନ୍ତି କି ଜେଜେମାଙ୍କୁ ମୂର୍ତ୍ତି ସ୍ଥାପନ ଯେଉଁ ହେଇଛି, ତ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସମସ୍ତେ ଏବେ ଉପସ୍ଥିତ ଅଛନ୍ତି। ଧୂପକାଠି ସମସ୍ତେ ଜଣେ ଜଣେ ସମସ୍ତେ ବି ଲଗାଉଛନ୍ତି। ଆମର ଭାଇମାନେ ଅଛନ୍ତି, ଭାଇ ଦେଇ ସମସ୍ତେ ଉପସ୍ଥିତ ଅଛନ୍ତି, ପରିବାରର ସଦସ୍ୟ ଯେଉଁମାନେ କି ବହୁତ ଦିନ ପରେ ଏଇ ବାର୍ଷିକ ଉତ୍ସବରେ ସମସ୍ତେ ଏକାଠି ହୋଇଛନ୍ତି। ତ ଜେଜେମା ତ ବହୁତ ସାରା ଭଲ ପାଏ ମୋତେ, ତ ମୁଁ ବି ବହୁତ ସାରା ଭଲ ପାଏ। ମୋତେ ବହୁତ ଗେଲା କରେ, ସତରେ ବହୁତ ଗେଲା କରେ। ତ ଇଏ ସବୁ ତାର ଜେଜେମାର ନାତିମାନେ ସବୁ ଆଜି ବି ଆସିଛନ୍ତି। ନାତି ଏପଟେ ସବୁ ତାର ଝିଅ, ବୋହୂ, ପୁଅ ସମସ୍ତେ ଉପସ୍ଥିତ। ଏବେ ଆମର ଗୋଟେ ବହୁତ ହି ବଡ଼ ଦେଖନ୍ତୁ ଧୂପକାଠି ଆଜି ଆସିଥିଲା, କିଏ ଦେଇଥିଲେ ତ ମୁଁ ଜାଣିନି, କିନ୍ତୁ ସେଟାକୁ ଚେଷ୍ଟା କରାହେଉଥିଲା ଡିଆସିଲ୍ କାଠିରେ ଲଗେଇବା ପାଇଁ, ତ ଏଇଟା ଲାଗୁନଥିଲା। ତାପରେ ସେ ଆମର କହିଲେ ଯେ ନାଇଁ, କର୍ପୂର ଲଗେଇକି ଲଗେଇବା ପାଇଁ। ତ ଦେଖନ୍ତୁ, ଏବେ କର୍ପୂର ଲଗା ହେଇକି ସେଥିରେ ଲାଗିଛି। ତ ଏଇ ଧୂପକାଠିଟା ପୁରା ବହୁତ ବଡ଼ ହେଇଛି ନା, ତ ଏଇଟା ପୁରା ରାତି ଯାକେ ଏବେ ଜଳିବ। ତ ଜେଜେମା ଦେଖନ୍ତୁ, ମୂର୍ତ୍ତି ସ୍ଥାପନ ଯେଉଁ ହେଇଛି, କେତେ ସୁନ୍ଦର, କେତେ ସୁନ୍ଦର ଲାଗୁଛି। ପୁରା ଯେମିତି ଲାଗୁଛି ଯେମିତି ମୋ ଜେଜେମା, ସାକ୍ଷାତ ଜେଜେମା ମୋର ଏଇଠି ବସିଛି କି। ତ ତାପରେ ଏଇଟା ଗୋଟେ ଫିତା କଟା ହବ। ତ ନଡ଼ିଆ ଫଟା ହେଇକି ଏବେ ଶ୍ରଦ୍ଧାଞ୍ଜଳି ଯେଉଁଟା ପୂଜା ମଣ୍ଡପଟା ପୂଜା କରାହେଉଛି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ମୋ ଜେଜେମା କେମିତି ଦେଖାଯାଉଛି ମୂର୍ତ୍ତିଟା, ତ କମେଣ୍ଟ କରିକି ସମସ୍ତେ କହିବେ। ତ ମୋ ଜେଜେମାକୁ ଏବେ ସମସ୍ତେ ପୁଷ୍ପ ହାତରେ ଧରିକି ତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଏବେ ସମସ୍ତେ। ତ ଏଇସବୁ ଦେଖନ୍ତୁ, ସମସ୍ତେ ଆମର ପରିବାରର ସଦସ୍ୟମାନେ ସମସ୍ତେ ଏବେ ଝିଅ, ବୋହୂ, ସମସ୍ତେ, ନାତି ଟୋକା ମାନେ ସବୁ।
ଆସ, ଆରେ ଫୁଲ ଫୁଲ ନିଅ, ଆସ। ନିଅ ନିଅ ନିଅ। ପକା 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 ପକା। ହଁ, ରେଡି। ପୋଦେ ପୋଦେ।
ତ ଇଏ ହେଉଛି ମୋର ପରିବାରର ସଦସ୍ୟମାନଙ୍କର କିଛି ଅଭୁଲା ମୁହୂର୍ତ୍ତ, ଯେଉଁମାନେ କି ମୋ ଜେଜେମାନଙ୍କ ସହିତ ସବୁ ଫଟୋ ଉଠେଇଛନ୍ତି। ତ ଆସନ୍ତୁ ଦେଖିବା ଆଜି ଭୋଜିରେ କ'ଣ କ'ଣ ସବୁ ଆୟୋଜନ ହେଇଛି। ତ ଭାତ, ଏଇଟା ଖଟା, ତାପରେ ଏଇଟା ହେଲା ପନିର ତରକାରୀ, କ୍ଷୀରି, ଡାଲମା, ଆଉ ଗୋଟେ ହେଇଥିଲା ମିକ୍ସ ତରକାରୀ।
ଆଜ୍ଞା। ଜାଳ ଆଉ ଆଣିବି।
ମିକ୍ସ ତରକାରୀ ଏଇଟା ବୋଧେ ଚୁଲିରେ ବସିଛି ବୋଧେ, ଭାତ ବସିଛି। ତ ଏଇଟା ଆମର ଛୁଆ ନା ନନା ଯିଏକି ଏସବୁ ରୋଷେଇ। ତ ଏଇଠି ଲୋକମାନେ ସମସ୍ତେ ଖାଉଛନ୍ତି ଆଉ ଆନନ୍ଦରେ। ଏଇଟା ହେଉଛି ଆମର ରାସ୍ତାଟା।